ନମସ୍କାର। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ରାଜ୍ୟ ବିହନ ନିଗମ ତରଫରୁ, ଠିକ୍ ଅଛି, ଓଡ଼ିଶା ରାଜ୍ୟର ବିହନ ନିଗମ ତରଫରୁ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି, ମାର୍କେଟିଂ ଅଫିସର ପାଇଁ ଭ୍ୟାକେନ୍ସି ଅଛି, ମାର୍କେଟିଂ ଆସିଷ୍ଟାଣ୍ଟ ଅଫିସର ପାଇଁ ଭ୍ୟାକେନ୍ସି ଅଛି, ଠିକ୍ ଅଛି, ଆକାଉଣ୍ଟାଣ୍ଟ ପାଇଁ ଅଛି, ଜୁନିଅର ଷ୍ଟେନୋ ପାଇଁ ଅଛି, ତାପରେ ଜୁନିଅର ଅପରେଟର ପାଇଁ ଅଛି, କ୍ଲାର୍କ ପାଇଁ ଅଛି, କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। କେଉଁଥିରେ ନା ଓଡ଼ିଶା ରାଜ୍ୟ ବିହନ ନିଗମ ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ତ ସମସ୍ତ ପୋଷ୍ଟ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବା, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଭ୍ୟାକେନ୍ସି ଡିଟେଲ୍ସ ଆଡ଼କୁ ଯିବା ଯେ ଦେଖନ୍ତୁ, ଆପଣଙ୍କର ମାର୍କେଟିଂ ଅଫିସର ପାଇଁ ଆପଣଙ୍କର 20ଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଠିକ୍ ଅଛି। ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର ପାଇଁ ଆପଣଙ୍କର ଗୋଟିଏ ଅଛି, ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦୁଇଟି ଅଛି, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଛଅଟି ଅଛି, ଜୁନିଅର ଷ୍ଟେନୋ ପାଇଁ ଆପଣଙ୍କର ଦୁଇଟି ଅଛି, ଜୁନିଅର ଅପରେଟର ପାଇଁ ଆପଣଙ୍କର ନଅଟି ଅଛି, ଜୁନିଅର କ୍ଲାର୍କ ପାଇଁ ଆପଣଙ୍କର ସାତଟି, କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟିଏ, ଆଉ ଆପଣଙ୍କ ସେଲ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ନଅଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଦେଖନ୍ତୁ, ଏ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ଠିକ୍ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ କ୍ୱିକ୍ ଅପଡ଼େଟ୍ଟି ଦେଇଦେଉଛି। ଆଉ ୟାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ହେବ, ଠିକ୍ ଅଛି। ତାପରେ ଆପଣଙ୍କର ସାଲାରୀ ଆଡ଼କୁ ଯିବା ଯେ ଦେଖନ୍ତୁ, ମାର୍କେଟିଂ ଅଫିସର ପାଇଁ ଆପଣଙ୍କର 9300ରୁ ଆରମ୍ଭ ହେଇଛି, ଆପଣଙ୍କ 34,800ରେ ଆପଣଙ୍କର ସରିବ। ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ପାଇଁ ଆପଣଙ୍କର ସେଇ ସେମ୍ ରହିଛି, ଠିକ୍ ଅଛି। ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ସେମ୍ ରହିଛି। ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 5200ରୁ 20,200 ମଧ୍ୟରେ ଆପଣଙ୍କର ରହିବ। ଜୁନିଅର ଷ୍ଟେନୋ ପାଇଁ ଆପଣଙ୍କର 5200ରୁ 20,200 ମଧ୍ୟରେ ରହିବ। ଜୁନିଅର ଅପରେଟର ପାଇଁ ଆପଣଙ୍କ 5200ରୁ ସେ ସେମ୍, ଜୁନିଅର କ୍ଲାର୍କ ପାଇଁ ସେମ୍ ରହିଛି, କମ୍ପ୍ୟୁଟର ଅପରେଟର ପାଇଁ ସେମ୍ ରହିଛି, ଆଉ ଆପଣଙ୍କ ସେଲ୍ ଏକ୍ଜିକ୍ୟୁଟିଭ୍ ପାଇଁ ସେଇ ସେମ୍ ରହିଛି, ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କର ମେନ୍ ଜିନିଷ। ମେନ୍ କ'ଣ ରହିଛି ନା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ରେ ଦେଖନ୍ତୁ, ଭଲ ଭାବରେ ଶୁଣି ଶୁଣି ଯାଆନ୍ତୁ। ଆପଣଙ୍କ ମାର୍କେଟିଂ ଅଫିସର ପାଇଁ ଆପଣ ଏଗ୍ରିକଲଚରରେ ଆପଣ ଡିଗ୍ରୀ କରିଥିବା ଦରକାର। ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ପାଇଁ ବି ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ରହିଛି। ମାର୍କେଟିଂ ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ କମର୍ସରେ କିମ୍ବା BSc ଏଗ୍ରିକଲଚରରେ ଆପଣ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଡିଗ୍ରୀ କରିଥିବେ, ଠିକ୍ ଅଛି। ଡିଗ୍ରୀ କରିଥିବେ କେଉଁଥିରେ ନା କମର୍ସରେ ଆପଣ ଯଦି ଡିଗ୍ରୀ କରିଥିବେ, ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଜୁନିଅର ଅପରେଟର ପାଇଁ ଆପଣଙ୍କର ଦେଖନ୍ତୁ, 10th pass କରିଥିବେ ୱିଥ୍ ଆପଣ ITI କରିଥିବେ, ଇଲେକ୍ଟ୍ରିସିଆନ୍, ମେସିନିଷ୍ଟ ଆଉ ଫିଟରରେ ଯଦି ଆପଣ ITI କରିଥିବେ, ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ITI ପିଲାଙ୍କ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଜୁନିଅର ପାଇଁ ଆପଣଙ୍କର ITI ପିଲାଙ୍କ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ଆପଣଙ୍କର ରହିଛି ଜୁନିଅର ଷ୍ଟେନୋଗ୍ରାଫର ପାଇଁ। ଷ୍ଟେନୋଗ୍ରାଫର ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ଟାଇପିଂ ସ୍ପିଡ଼ ଆପଣଙ୍କର ଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, କାରଣ ଆପଣଙ୍କର ଟାଇପିଂ ସ୍କିଲ୍ରେ ଆପଣଙ୍କ ସ୍କିଲ୍ ଟେଷ୍ଟ କରାହେବ, ଠିକ୍ ଅଛି। ଜୁନିଅର କ୍ଲାର୍କ ପାଇଁ ଏଇଟା ପାଇଁ ଦେଖନ୍ତୁ, ଆପଣଙ୍କର କେବଳ ଡିଗ୍ରୀ ପାସ୍ କରିଥିବେ ଆଉ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ଥିବା ଦରକାର, କେବଳ ଆପଣ କମ୍ପ୍ୟୁଟର ଚଲେଇ ପାରୁଥିବେ। ଏଇଠି କୌଣସି ସ୍ପିଡ଼ ଆପଣଙ୍କୁ ମେନସନ୍ କରାହେଇନି, ଠିକ୍ ଅଛି। କେବଳ ଆପଣ କମ୍ପ୍ୟୁଟର ଚଲେଇ ପାରୁଥିବେ, MS Word, MS Office ଏଇଟା ଆପଣ ଜାଣିଥିଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ତ ପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କଲେ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ଏଟାର ବେସିକ୍ ସ୍କିଲ୍ ଟେଷ୍ଟ ହେବ, କୌଣସି ଏତେ ହାର୍ଡ଼ ସ୍କିଲ୍ ଟେଷ୍ଟ ନାହିଁ, ଠିକ୍ ଅଛି। ତାପରେ ଆପଣଙ୍କର 8ରେ ରହିଲେ ଦେଖନ୍ତୁ, କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଆପଣ BCA ଯଦି କରିଥିବେ, ଠିକ୍ ଅଛି, ଡିଗ୍ରୀ ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ଯଦି ଆପଣ କରିଥିବେ, BCA ଯଦି କରିଥିବେ, ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। 9ରେ ଆପଣଙ୍କର ରହିଲା ସେଲ୍ ଏକ୍ଜିକ୍ୟୁଟିଭ୍ ପାଇଁ। ସେଲ୍ ଏକ୍ଜିକ୍ୟୁଟିଭ୍ ପାଇଁ କେବଳ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଟା ବି ସିମ୍ପଲ୍, ଆପଣ କେବଳ କମ୍ପ୍ୟୁଟର ଚଲେଇ ପାରୁଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଜୁନିଅର କ୍ଲାର୍କ କେବଳ ଡିଗ୍ରୀ ପାସ୍ କରିଥିବା ଦରକାର, କମ୍ପ୍ୟୁଟର ବିଷୟରେ ନଲେଜ ଥିବା ଦରକାର, ଆଉ କୌଣସି ଜିନିଷ ନାହିଁ, ଠିକ୍ ଅଛି। ଆଉ 9ରେ ଆପଣଙ୍କର ରହିଲା, ଏଇଟା ବି ଆପଣଙ୍କର ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଆଉ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର, କେବଳ କମ୍ପ୍ୟୁଟର ଚଲେଇ ପାରୁଥିବା ଦରକାର, ଠିକ୍ ଅଛି। ଆଉ ଜୁନିଅର ଅପରେଟର ପାଇଁ ଆପଣଙ୍କର କେବଳ 10th pass କରିଥିବେ ଆଉ ITIରେ ଆପଣଙ୍କର ଇଲେକ୍ଟ୍ରିସିଆନ୍ ଆଉ ମେସିନିଷ୍ଟ ଆଉ ଫିଟରରେ ଆପଣ କରିଥିଲେ ଜୁନିଅର ଅପରେଟର ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଏଜ୍ ଲିମିଟ୍ ଆଡ଼କୁ ଯିବା ଯେ ଦେଖନ୍ତୁ, ଆପଣଙ୍କର ଏଜ୍ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଭଲ ଭାବରେ ଶୁଣନ୍ତୁ, ଏଜ୍ 18ରୁ 38 ବର୍ଷ ମଧ୍ୟରେ ହେଇଥିଲେ ଇଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ରହିଛି, ଆପଣଙ୍କର ST ପାଇଁ 5 ବର୍ଷ, SC ପାଇଁ 5 ବର୍ଷ, SEBC ପାଇଁ ଆପଣଙ୍କର 5 ବର୍ଷ, ଓମେନ୍ଙ୍କ ପାଇଁ ଆପଣଙ୍କର 5 ବର୍ଷ ଆଉ PWD candidate ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଯିବା ଆପଣଙ୍କର ଆପ୍ଲିକେସନ୍ ଫି ଆଡ଼କୁ। ଦେଖନ୍ତୁ, application fee ST, SC, PWD candidate ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ନିଆଯାଉ ନାହିଁ। UR ଆଉ SEBC candidate ପାଇଁ ଆପଣଙ୍କର 500 ଟଙ୍କା ଆପ୍ଲିକେସନ୍ ଫି ନିଆହେଉଛି। ତାପରେ ଆପ୍ଲିକେସନ୍ ଆପଣ ଦେଖନ୍ତୁ, ଆପ୍ଲାଏ ଆପଣଙ୍କର ଅଲରେଡ଼ି 12/8ରୁ ଅଲରେଡ଼ି ହେଇଯାଇଛି। ଏଣ୍ଡ ଆପଣଙ୍କର 12/9ରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି। ଆପଣଙ୍କର ଏକ୍ଜାମିନେସନ୍ ଲେଟର୍ଟା ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଆପଣ ସେଇଠି ଏକ୍ଜାମିନେସନ୍ ଲେଟର୍ ଆପଣ ଡାଉନଲୋଡ଼୍ ମାରିପାରିବେ। ୱେବସାଇଟ୍ଟି ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି। ଆଗକୁ ମଧ୍ୟ ମୁଁ ୱେବସାଇଟ୍ଟି ଆପଣଙ୍କୁ ମେନସନ୍ କରିଦେବି। ସେଇ ୱେବସାଇଟ୍ଟି ଆପଣ ଟିକେ ଲେଖି ରଖିଥିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ୱେବସାଇଟ୍। ଠିକ୍ ଅଛି। ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ ଆଉ ଆପଣଙ୍କର ଏକ୍ଜାମିନେସନ୍ ଲେଟର୍ ମଧ୍ୟ ଚେକ୍ କରିପାରିବେ। ଏଇ ୱେବସାଇଟ୍ଟା ଆପଣ ମେନସନ୍ କରିଦେଇଛି। ଦେଖନ୍ତୁ, www.ossscltd.in। ଠିକ୍ ଅଛି। ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରି ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ମଧ୍ୟ ଆଉ ଏକ୍ଜାମିନେସନ୍ ଲେଟର୍ ମଧ୍ୟ ଆପଣ ନେଇପାରିବେ। ଆଉ ଯେଉଁ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ମେନସନ୍ କରାହେଇଛି, ଏଠି ସବୁ ଦିଆହେଇଛି। ତ ୟାର ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେବି। କାଇଣ୍ଡଲି ଆପଣ ଭଲସେ ଆଉ ଥରେ ଆପ୍ଲିକେସନ୍ଟିକୁ ରିଡ଼୍ କରିଦେବେ। ଦେଖନ୍ତୁ, ଆପଣଙ୍କର CBT, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କର ଟୋଟାଲ୍ ଆପଣଙ୍କର 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ ଯେଉଁ ପୋଷ୍ଟ କଥା ମୁଁ ଆପଣଙ୍କୁ କହିଲି, ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସିଲାବସ୍ ରହିଛି। ଠିକ୍ ଅଛି। ତ ସିଲାବସ୍ ଗୁଡ଼ିକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସିଲାବସ୍ ଗୁଡ଼ିକୁ ଦେଇ ଦେଖିଦେବେ, ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଆଉ କିଛି ଯଦି ଡାଉଟ୍ ରହିଛି, ଆପଣ ନିହାତି ପଚାରିପାରିବେ କମେଣ୍ଟରେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯେଉଁମାନେ ବି ଡିଗ୍ରୀ କରିଛନ୍ତି, ୱିଥ୍ କମ୍ପ୍ୟୁଟର ଟିକେ ଜାଣିଛନ୍ତି, ସେମାନେ ଜୁନିଅର କ୍ଲାର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ITI କରିଛନ୍ତି, ଠିକ୍ ଅଛି, ଯେଉଁମାନେ ବି ITI କରିଛନ୍ତି, ସେମାନେ ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ମୁଁ ଆଶା କରିବି ଇନଫର୍ମେସନ୍ ଯାହା ପ୍ରୋଭାଇଡ଼ କରିଛି, ଆପଣ ସଂକ୍ଷେପରେ ଆଉ ଭଲ ଭାବରେ ବୁଝିପାରିଥିବେ। ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାରଣ ଜେନୁଇନ୍ ନୋଟିଫିକେସନ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଶୀଘ୍ର ପାଇପାରିବେ। ଆଉ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯିବେ। କାରଣ ଯେଉଁ ନୋଟିଫିକେସନ୍ ଗୁଡ଼ିକ, ଜବ୍ ନୋଟିଫିକେସନ୍ ଗୁଡ଼ିକ କୁଇକଲି ଆସିଯାଇଥାଏ, ସେଇଟା ଭିଡ଼ିଓ ବନେଇବା ପାଇଁ ସମୟ ମିଳେନି। ତ ସେଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଏ। ଠିକ୍ ଅଛି। ତ କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯିବ। ହଁ, ଆଉ ଗୋଟେ କଥା ରହିଛି। ଦେଖନ୍ତୁ, ୟା ବିଷୟରେ କିଛି ଯଦି ଡାଉଟ୍ ଅଛି, ଏମାନଙ୍କର କଣ୍ଟାକ୍ଟ ନମ୍ବର, ଇମେଲ୍ ID ମଧ୍ୟ ଦିଆହେଇଛି। ସେ କଣ୍ଟାକ୍ଟ ନମ୍ବର, ଇମେଲ୍ ID ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ରେ ଅଛି। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଚାଲିଯିବେ, ସେଠି ଅଫିସିଆଲ୍ ନୋଟିଫିକେସନ୍ରେ ଦେଖିଦେବ। ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ଇମେଲ୍ ID ସମସ୍ତେ ମେନସନ୍ କରାହେଇଛି। କିଛି ଡାଉଟ୍ ରହିଛି, ତାଙ୍କୁ ଫୋନ୍ କରିପାରିବେ। ଠିକ୍ ଅଛି। ତ ଆଜିର ଅପଡ଼େଟ୍ ଇଏ ଥିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ଭିଡ଼ିଓରେ।